ତାକୁ ପୁରସ୍କୃତ କରିବୁ।
ପୁରସ୍କାର ନୁହେଁ, ସେ ପାପିଷ୍ଠକୁ ପାଇଲେ ମୁଁ ଯମଦୂତଙ୍କୁ ଡକାଇ ଜିଅନ୍ତା ଯମପୁରକୁ ବାନ୍ଧି ନେବି। ତାକୁ ଗରମ ତେଲ କଡ଼େଇରେ ପକେଇ ଦେବି, ଜଳନ୍ତା ନିଆଁରେ ଝୁଲେଇ ଦେବି, ଶିମୁଳି ଗଛରେ ବାନ୍ଧି ସାକୁଦ ଚାବୁକରେ ପିଟି ପିଟି ତା ଦେହରୁ ରକ୍ତ ବାହାର କରିଦେବି, ରକ୍ତ।
ଭାଇ, ହେଲା ଯେ, ହେଲେ ସେ ଲୋକଟା କିଏ?
ତମେ ତ ଚିତ୍ରଗୁପ୍ତ, ଯିଏ ଯାହା ପାପ କରେ ସବୁ ତୁମ ପାଞ୍ଜିରେ ଲେଖା ହୋଇଯାଏ।
ତମ ପାଞ୍ଜିରେ କଣ ତା ନାଁ ଗାଁ ଠିକଣା କିଛି ନାହିଁ?
ସେଇ ତ ଆଶ୍ଚର୍ଯ୍ୟ, ମୋ ସୁପର କମ୍ପ୍ୟୁଟରରେ କୋଟି କୋଟି ମର୍ତ୍ତ୍ୟବାସୀଙ୍କର ଡାଟା ସବୁ ରହିଛି। ସବୁ ଅନଲାଇନରେ ଅଟୋମେଟିକ ଡାଟା ଏଣ୍ଟ୍ରି ହୋଇଯାଏ। ଯେ ମିଛ କହିଲା, ଚୋରି କଲା, ମଣିଷ ମାରିଲା, ଟାଉଟରି କଲା, ତା ଡାଟା ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ହୋଇଯାଏ ଆଉ ସେଇ ଅନୁସାରେ ପନିଶମେଣ୍ଟ ମଧ୍ୟ ଫିକ୍ସ ହୋଇଯାଏ।
ତାହେଲେ ତମେ ସେ ଲୋକଟାର ନାଁ ଜାଣିପାରିଲନି କେମିତି?
ସେଇ ତ ଆଶ୍ଚର୍ଯ୍ୟ, କାହା ନାଁରେ ଏ କେସ୍ ନାହିଁ। ମତେ ଯମଦେବ ଡକାଇ କହିଲେ, ବୈକୁଣ୍ଠରୁ ସ୍ୱୟଂ ନାରାୟଣଙ୍କ ନିର୍ଦ୍ଦେଶ ଆସିଛି, ଗାନ୍ଧୀଙ୍କ ଚଷମା ଚୋରିଥିବା ଲୋକର ଠିକଣା ଖୋଜି ବାହାର କର।
ଆମକୁ ମଧ୍ୟ ପ୍ରଭୁ ନାରାୟଣ ନିର୍ଦ୍ଦେଶ ଦେଇଛନ୍ତି ମର୍ତ୍ତ୍ୟପୁରରୁ ଗାନ୍ଧୀଙ୍କ ଚଷମାକୁ ଉଦ୍ଧାର କରି ଆଣିବାକୁ।
ସେଥିପାଇଁ ଆମେ ମର୍ତ୍ତ୍ୟପୁରକୁ ଆସିଛୁ। ହେଲେ ଏ ଯାଏଁ ସେ ଲୋକଟା ମିଳିନି କି ଚଷମା ବି ମିଳିନି।
ମିଳିବ, ଅଲବତ ମିଳିବ। ଆସ, ଆମେ ତିନି ଜଣ ମିଶି ଗାନ୍ଧୀଙ୍କ ଚଷମାକୁ ଖୋଜିବା।
ପାଇଗଲି, ପାଇଗଲି, ଗାନ୍ଧୀଙ୍କ ଚଷମାକୁ ପାଇଗଲି।
କାଇଁ, କୋଉଠି?
ହେଇ ଦେଖ, ସେ ଯୋଉ ପାଇଖାନା ଦେଖାଉନି, ସେଇ କାନ୍ଥରେ ଅଛି।
ପାଇଖାନା କାନ୍ଥରେ ଗାନ୍ଧୀଙ୍କ ଚଷମା?
ହଁ, ହେଲେ ତା ତଳେ କଣ ସବୁ ଲେଖା ହେଇଛି?
ତମେ ତ ଚିତ୍ରଗୁପ୍ତ, ତମେ ସବୁ ଭାଷା ଜାଣିଛ। ଧରାଯାଉ ଜଣେ ଓଡ଼ିଆ ଲୋକ ମିଛ କହିଲା, ସେ ଓଡ଼ିଆରେ କହିବ।
ହିନ୍ଦୀ ଲୋକ ହିନ୍ଦୀରେ କହିବ।
ତେଲୁଗୁ ଲୋକ ତେଲୁଗୁରେ କହିବ।
ତମେ ଜାଣୁଛ କେମିତି? ତା ମାନେ ତମେ ସବୁ ଭାଷା ଜାଣିଛ।
ତମେ ପଢିଲ, ଗାନ୍ଧୀଙ୍କ ଚଷମା ତଳେ କଣ ଲେଖା ହୋଇଛି?
ଲେଖା ହେଇଛି ସ୍ୱଚ୍ଛ ଭାରତ ମିଶନ।
ସ୍ୱଚ୍ଛ ଭାରତ ମିଶନ, ସେଇଟା ପୁଣି କଣ?
ଆରେ ଭାଇ, ତମ ପୂର୍ବରୁ ମୁଁ ପୁରା ବାହାଘରଟାକୁ ଘାଣ୍ଟି ସାରିଲିଣି। ଖାଲି ପାଇଖାନା କାନ୍ଥ ନୁହେଁ, ରେଳ ଡବା, ଅଳିଆ ଡବା, ପାଚେରୀ, ସବୁଆଡେ ଗାନ୍ଧୀଙ୍କ ଚଷମାର ଚିତ୍ର ଲାଗିଛି। ହେଲେ ଚଷମାଟା ନାହିଁ। ଚଷମା ପାଇଲେ ତ ସେ ଲୋକଟାକୁ କଣ କରିବି?
ଏଇ ପାଇଖାନା ଯାହାର, ସେ ନିଶ୍ଚୟ ଜାଣିଥିବ ଗାନ୍ଧୀଙ୍କ ଚଷମା କୋଉଠି ଅଛି। ତାକୁ ଡାକ। ଓ ଭାଇ ଓ, ଘରେ କିଏ ଅଛ? ଟିକେ ଶୁଣ, ଥରେ ଟିକେ ଶୁଣିବ କି?
ହୋ ଭାଇ, ତମେ ସବୁ କୋଉ ଯାତ୍ରା ପାର୍ଟିର?
ଯାତ୍ରା ପାର୍ଟି ନୁହଁ କି ସୁଆଙ୍ଗ ବାଲା ମଧ୍ୟ ନୁହଁ, ମୁଁ ଖୋଦ୍ ଚିତ୍ରଗୁପ୍ତ। ଆଉ ସେ ଦୁଇ ଜଣ ହେଉଛନ୍ତି ଜୟ ବିଜୟ। ତତେ ଧରିବାକୁ ଆମେ ଆସିଛୁ।
କାହିଁକି? ମୁଁ ତ କିଛି ପାପ କରିନି।
ତୁ ଗାନ୍ଧୀଙ୍କ ଚଷମା ଚୋରେଇ ଆଣି ପାଇଖାନା କାନ୍ଥରେ ଲଗେଇଛୁ।
ଓହୋ, ଏଇଟା ପରା ସ୍ୱଚ୍ଛ ଭାରତ ମିଶନର ଲୋଗୋ। ତମେ ଜାଣିନ କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଭାରତକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ଯୋଜନା ଗୁଡ଼ିକ କଲେ, ସେଇ ଯୋଜନାରେ ଆମକୁ 12,000 ଟଙ୍କା ମିଳିଲା ଏବଂ ପାଇଖାନା ତିଆରି କଲୁ। ଯିଏ ପାଇଖାନା ତିଆରି କଲା, ତା କାନ୍ଥରେ ଗାନ୍ଧୀଙ୍କ ଚଷମା ଚିତ୍ର ରହିଲା।
ଆମେ କିନ୍ତୁ ଗାନ୍ଧିଜୀଙ୍କ ଚଷମା ଫଟୋ କଥା କହୁନୁ, ଆମେ କହୁଛୁ।
ଗାନ୍ଧୀଙ୍କ ଚଷମା? ଯାଉନ ସାବରମତୀ ଆଶ୍ରମ। ଖାଲି ଚଷମା କାହିଁକି, ଗାନ୍ଧୀଙ୍କ ବେଞ୍ଚ, ଡେସ୍କ, ଆଲମିରା ସବୁ ସାଇତା ହେଇକି ରହିଛି। ଆରେ ଗାନ୍ଧିଜୀ ତ କେବେଠୁ ଚାଲିଗଲେଣି, ତମେ ତିନିଟା ଗାନ୍ଧୀଙ୍କ ଚଷମା ଖୋଜିବା ମତେ ଧରୁଛ କଣ?
କଣ ହେଲା? ଗାନ୍ଧୀଙ୍କ ଚଷମା ସାବରମତୀ ଆଶ୍ରମ ରହିଛି? ତାହେଲେ ସେ ଚଷମା କିଛି ଦିନ ହେଲା ମିଳୁନି ବୋଲି ସ୍ୱର୍ଗ ଲୋକରେ ଚହଳ ପଡିଛି କାହିଁକି?
ସେଥିପାଇଁ ଗାନ୍ଧିଜୀ କହୁଛନ୍ତି ଆଉ ମୋ ଚଷମାକୁ ନେଇ ଅଳିଆ ଗଦାରେ ଫିଙ୍ଗିଦେଲେ, ପାଇଖାନା କାନ୍ଥରେ ରଖିଦେଲେ। ସରକାର କାନ୍ଥରେ ରଖି ସ୍ୱଚ୍ଛତାରେ ଢେଙ୍ଗୁରା ମାରୁଥିବା ଲୋକକୁ ଶୀଘ୍ର କୁହନ୍ତୁ ମୋ ଚଷମାକୁ ଫେରାଇ ଦେବେ।
ତାଙ୍କ ଅଭିଯୋଗ ମିଛ?
ହଁ, ନ ଦେଖିଲା ଆଉ ଛଅ ପଡା। ଆରେ ଗାନ୍ଧିଜୀ ସତରେ ତମକୁ ସ୍ୱର୍ଗରେ ଥାଇ ଏକଥା କହିଛନ୍ତି ବୋଲି କାହିଁ ଆମେ ତ ଶୁଣିନୁ। ମୁଁ ଜଣେ ହିତାଧିକାରୀ, ଦାରିଦ୍ର୍ୟ ସୀମାରେଖା ତଳର ଲୋକ। ମତେ ସରକାରଙ୍କ ତରଫରୁ 12,000 ଟଙ୍କା ମିଳିଲା ଏବଂ ପାଇଖାନା କାନ୍ଥରେ ଗାନ୍ଧୀଙ୍କ ଚଷମା ଚିତ୍ର କରିଦେଲି, ହିତାଧିକାରୀର ଫଟୋ ଟିକେ ପଠେଇଦେଲେ, ବାସ୍ ଟଙ୍କା ମିଳିଗଲା।
ତୁ ତାହେଲେ ଜଣେ ହିତାଧିକାରୀ, ସରକାରଙ୍କର ସବୁ ସୁବିଧା ପାଇବାକୁ ତ ହକଦାର। ଆଚ୍ଛା, ତୋ ନାଁ କଣ?
ମୋ ନାଁ କଳୁ ମହାପାତ୍ର।
ବାପା ନା?
ମୋ ବାପା ନା ଖାଉ ମହାପାତ୍ର।
ତା ବାପା ନା?
ତା ବାପା ନା ସର୍ବଖିଆ ମହାପାତ୍ର।
ପାଇଗଲି, ସର୍ବଖିଆ ମହାପାତ୍ର। ହଇରେ, ତମ ବଂଶରେ ସର୍ବଖିଆ? ଏମିତି ଟାଉଟରି କରି ତୋ ବାପା ଆଉ ଜେଜେ ଦୁହେଁ ସରକାରୀ ତହବିଲରୁ ଅନେକ ଟଙ୍କା ହଡପ କରିଥିଲେ। ସେମାନେ ଏବେ ନର୍କରେ ତତଲା ତେଲ କଡ଼େଇ ସିଝୁଛନ୍ତି। ତୁ ବି ଏମିତି କରୁଛୁ? ଆଚ୍ଛା, ତୋର ଆଗରୁ ପାଇଖାନା ଥିଲା ନା ନାହିଁ?
ହଁ ଥିଲା। ଖାଲି କଣ ମୋର, ଏମିତି ଅନେକ ଲୋକଙ୍କର ପାଇଖାନା ଥିଲା। ହେଲେ ସମସ୍ତେ ସେଇ ପୁରୁଣା ପାଇଖାନାରେ ରଙ୍ଗ ମାରିଦେଲେ। ଯିଏ ଏଇ ପାଇଖାନା ତିଆରି କଲା ତା କାନ୍ଥରେ ଗାନ୍ଧୀଙ୍କ ଚଷମା ଚିତ୍ର ରଖିଦେଲା ଏବଂ ହିତାଧିକାରୀର ଫଟୋ ଟିକେ ପଠେଇଗଲେ, ବାସ୍ ଟଙ୍କା ମିଳିଗଲା। ସରକାର ଦେଲେ, ଆମେ ନେଲୁ। ଏଇଟା କଣ ପାପ?
ଆରେ ପାପ ନାଇଁ ନାଇଁ, ପାପ। ଆରେ ସରକାରଙ୍କ ଟଙ୍କା, କୋଟି କୋଟି ଜନତାଙ୍କ ଟଙ୍କା, ତୁ ହଡପ କରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି?
ଜୟ ବିଜୟ, ଏଇଟାକୁ ବାନ୍ଧ, ସିଧା ନେଇ ଯମଙ୍କ ପାଖରେ ହାଜର କରାଇଦେବା।
ଆରେ ମତେ କାହିଁକି ବାନ୍ଧିବ? ନାଇଁ ନାଇଁ, ମତେ କାହିଁ ବାନ୍ଧିବ? ଯିଏ ମତେ ଏଇ ବାଟ ବତେଇଛି ତାକୁ ବାନ୍ଧୁନ।
ସେ ଲୋକଟା କିଏ?
ସିଏ ହଉଛି ଆମ ଗ୍ରାମ ସରପଞ୍ଚ ମାୟାଧର ମହାନ୍ତି। ଏ ଟଙ୍କାରୁ ସେ କମିଶନ ନେଇଛି।
ମାୟାଧର ମହାନ୍ତି? ମାୟାଧର ମହାନ୍ତି। ଆରେ ତା ନାଁରେ ଏତେ ଆଲିଗେସନ ଅଛି। ଚାଲ, ଆକୁ ଧର, ସିଧା ନେଇ ଯମଙ୍କ ପାଖରେ ହାଜର କରାଇଦେବା।
ମୁଁ ହାବିଲଦାର ଠେଙ୍ଗା ବଳ। ମୋ ଠେଙ୍ଗା ପାରରେ କେଡ଼େ କେଡ଼େ ଚୋର ବଦମାସକୁ ସମ୍ପଡ଼ କରିଛି। ଶୁଣା ହଉଛି ଗାନ୍ଧୀ ଚଷମା କୁଆଡ଼େ ଚୋରି ହେଇଯାଇଛି। ସେ ଚୋରକୁ ଛାଡ଼ିବିନି। ଷଣ୍ଢରେ ମାଡ଼ିଯା।
ମୁଁ କନେଷ୍ଟବଳ ଲାଠି ଷଣ୍ଢ। ମତେ ଦେଖିଲେ ଲୋକେ ଡରି ଯାଇ କୁହନ୍ତି, ବାଟ ଛାଡ଼, ଷଣ୍ଢ ଆସୁଛି। ଚୋର ତ ଚୋର, ଜନ୍ଦା ପିମ୍ପୁଡ଼ି ବି ବାଦ ପଡ଼ିବେନି।
ହେଲା ପା ଷଣ୍ଢ। 3 ଦିନ ହେଲାଣି ଆମ ଆଗରୁ ଗୋଟେ ବି କେସ୍ ଆସିନି। ଉପରୁ ତାଗିଦ ଅଛି, ସପ୍ତାହକୁ 3ଟି କେସ୍ ଧରିବାକୁ ହବ।
ହେଲେ ଲୋକେ ଏବେ ସଚେତନ ହେଲେଣି। ଚାରିଆଡେ CCTV ଲାଗିଛି। ଲୋକେ ଧରା ପଡିଯିବା ଭୟରେ ଆଉ ଚୋରି କରୁନାହାନ୍ତି କି ଗଣ୍ଡଗୋଳ କରୁନାହାନ୍ତି। ଆମେ ଆଉ ଧରିବା କାହାକୁ?
ଆରେ ଯାହାକୁ ହେଲେ ଗୋଟେ ଧରିବାକୁ ହବ ନା। ଷଣ୍ଢରେ, ଦେଖିଲୁ ଦେଖିଲୁ, ସେଇ ନଈବନ୍ଧ ତଳେ ବୁଦା ମୂଳେ କିଏ ଗୋଟେ ବସିଛି।
ଆରେ ହଁ ତ,